ମୁଢି ଖାଇଲେ, ପ୍ରତିବାଦ କଲେ। ମଣ୍ଡିରୁ ଧାନ ଉଠୁନଥିବା ନେଇ ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଲେ ଚାଷୀ। ଆଉ ସିଏସ୍ଓଙ୍କୁ ବସାଇ ମୁଢି ମଧ୍ୟ ଖୁଆଇଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଓ ରେମୁଡ଼ା ଅଞ୍ଚଳର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଓ ରେମଦା ଅଞ୍ଚଳର ଚାଷୀ ମଣ୍ଡିରେ ଧାନ ପକାଇଥିଲେ ମଧ୍ୟ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଜଣାଇଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଧାନ ନ ଉଠିଲେ ଆମେ ଉଠିବୁ ନାହିଁ ବୋଲି ଚାଷୀ ଅଡି ବସିଛନ୍ତି। ଆନ୍ଦୋଳନ ବେଳେ ସିଏସ୍ଓ ଚାଷୀଙ୍କ ସହିତ ମୁଢି ଖାଇ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଟୋକନ ଥିବା ଚାଷୀଙ୍କ ଧାନ କେବେ ଉଠୁଛି ନା ଚାଷୀ ପୁଣି ଆନ୍ଦୋଳନ କରିବେ, ତାକୁ ହିଁ ଅପେକ୍ଷା। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଆମେ ଟୋକନ ଥିବା ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ଉଠାଇବୁ।
ଆଜ୍ଞା, ଆମେ ସରସରା ପଞ୍ଚାୟତରୁ ଆସିଛୁ, ସରସରା ଗ୍ରାମ ପଞ୍ଚାୟତରୁ। ଆଉ ଆମର 75 କୁଇଣ୍ଟାଲ ଆଇସି ଟୋକନ, ତାର ପର ଟୋକନଟା ମେସେଜ ବି ଆସୁନି କି ଜାଣିପାରୁନାହାନ୍ତି କେହି। ଆଉ ଯିଏ ବି ସୋସାଇଟିକୁ ଗଲେ ତାପରେ ଜାଣୁଛନ୍ତି ଯେ କାହାର 3 କୁଇଣ୍ଟାଲ, କାହାର 1 କୁଇଣ୍ଟାଲ, କାହାର 4 କୁଇଣ୍ଟାଲ ଏମିତି ଆସିଛି। ସେଇଥିପାଇଁ ଆମେ କଲେକ୍ଟର ପାଖକୁ ଆସିଥିଲୁ, DRCS ପାଖକୁ ବି ଯାଇଥିଲୁ ଦେଖା କରିବା ପାଇଁ, ଆଉ ସେମାନଙ୍କୁ ଆମେ ଅଭିଯୋଗ ଜଣେଇଛୁ।
ରେମତା ମାନେ ମଣ୍ଡିରେ ଗଲା ବର୍ଷ 35 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇଥିଲା, କିନ୍ତୁ ଇ ବର୍ଷ ଗଲା ମାସର 11 ତାରିଖରୁ ମଣ୍ଡି ଖୋଲିଲାନ, ଆଜି ସୁଦ୍ଧା ମାତ୍ର 1000 କୁଇଣ୍ଟାଲ ଧାନ ନୁହେଁ ବିକ୍ରି ହୁଏ। ଚାଷୀମାନେ ଧାନ ମଣ୍ଡିରେ ପକେଇଛନ୍, ଟୋକନ ବି ସେନୁ ଅଛେ, କିନ୍ତୁ ଧାନ ବିକ୍ରି ଠିକ ଭାବରେ ନାଇଁ ହେବାର। କଟନୀ ଛଟନୀ ନାଇଁ ଦେଲେ ଧାନ କିଣା ବିକା ନାଇଁ ହେବାର। ସେଥିଲାଗି ଅସନ୍ତୁଷ୍ଟ ହେଇକରି ଯେତେବେଳେ ସିଏସ୍ଓଙ୍କୁ ଫୋନ୍ କଲେ, ସିଏସ୍ଓ କହିଲେ ମିଲର ମାନେ ମୋର କଥା ନାଇଁ ମାନବାର ବୋଲିକରି। ସେଥିର୍ଲାଗି ଆଜି ଶହ ଶହ ଚାଷୀ ଏଇ ଜାଗାକେ ଆସିକରି ମୁଢ଼ି ଖାଇକରି ଧାରଣା ଦେଇଛନ୍। ଗୋଟେ ଦାବି, ଗାଁକେ ଗାଡ଼ି ଯିବା, ଧାନ ଉଠବା ବେଲେ ଆମେ ଇନୁ ଉଠବୁ ବୋଲିକରି। ଆପଣ ଦେଖୁଥିବେ ଆଜ୍ଞା, ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ରବି ସିଜନରେ 40% ଧାନ ସଂଗ୍ରହ ହେସି। ଇ ବର୍ଷ 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ 98,046 ଜଣ ଚାଷୀ ଟୋକନ ପାଇଛନ୍, ବାକି ଚାଷୀ ଟୋକନ ନୁହେଁ ପାନ୍ତେ। ଯେଉଁମାନେ ଟୋକନ ପାଇଛନ୍, କିଛି ଚାଷୀଙ୍କର ଅଧା ଟୋକନ ହେଇଛେ, କିଛି ଚାଷୀଙ୍କର 5 କୁଇଣ୍ଟାଲ 6 କୁଇଣ୍ଟାଲ ଟୋକନ ମାନେ ବି ଆସିଛେ। ଯେନ୍ ଚାଷୀମାନଙ୍କର ଟୋକନ ନୁହେଁ ପାଇବା, ସେମାନେ ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ସରକାରକେ ଦାୟୀପତ୍ର ଦଉଛନ୍।
କିନ୍ତୁ ଆମ ବ୍ୟବସ୍ଥା ଅଛି, ଆମର ଯେଉଁ FAQ ପେଡ଼ି ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଏ। ତ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ ସେମାନେ ଟିକେ ସଫା ଧାନ ଆଉ ଯେଉଁଟା FAQ ନର୍ମ ଭିତରେ ଆସୁଛି ସେଇଟା ଆଣନ୍ତୁ। କୌଣସି କଟନୀ ଛଟନୀ ହେବ ନାହିଁ, ହେଉନାହିଁ କି ଭବିଷ୍ୟତରେ ମଧ୍ୟ ହେବ ନାହିଁ। ସେଥିପାଇଁ ତାଙ୍କୁ ଗୋଟେ ଅନୁରୋଧ, ଦୟା କରିକି ସେମାନେ ଧାନ ଆଣନ୍ତୁ ଆଉ ତାର FAQ test କରିଦିଅନ୍ତୁ। FAQ ଟେଷ୍ଟରେ ଯଦି ପାସ୍ ହେଇଯାଉଛି, ସେମାନେ ଧାନ ବିକ୍ରି କରିଦିଅନ୍ତୁ। ଆଉ ଯଦି ପାସ୍ ନ ହେଉଛି, ତାହେଲେ ଟିକେ ଇମ୍ପ୍ରୁଭମେଣ୍ଟ କରିଦିଅନ୍ତୁ। ଇମ୍ପ୍ରୁଭମେଣ୍ଟ କରିକି ପୁଣି ଥରେ FAQ test କରିକି ସେମାନେ ବିକ୍ରି କରିଦିଅନ୍ତୁ। କୌଣସି ଛଟନୀ କଟନୀ ଛଟନୀ ହେଉନାହିଁ କି ହେବ ନାହିଁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।